ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆଗରୁ, ଆମ ଗାଁରେ ଭାଗବତ ସପ୍ତାହ ବସିଛି ଆଉ ମୁଁ ସେ ବିଷୟରେ ଆଜି ଟୋଟାଲି କଭର୍ କରିବି ଆଜି ଦିନଟା। ଆପଣମାନେ ଦେଖିପାରୁଥିବେ, ଆମେ ଗାଁକୁ ମନ୍ଦିରକୁ ଆସିଛୁ ଆଉ ମନ୍ଦିରରେ ଭିତରକୁ ଏବେ ବି ଯାଉଛୁ। ଟୋଟାଲି ଆପଣ ବି ସହିତ ମୁଁ ସେୟାର କରିବି ଆଜି ଦିନଟେ କେମିତି କଟିଲା ଆମର। ଆଉ ଭାଗବତ ସପ୍ତାହରେ ମୁଁ ଆଗରୁ କହିଥିଲି ଯେମିତିକି ଭାଗବତରେ ଟୋଟାଲି ଆମ ଗାଁରେ ଜଣେ ଜଣେ ସମସ୍ତେ ଖାଇବାକୁ ଦିଅନ୍ତି। ଆଉ ଯେମିତିକି ଆଜି ଆମର ପାଳି, ସେମିତି ଫୋର୍ସ କାହାକୁ ନାହିଁ। ଗାଁରେ ସ୍ୱ ଇଚ୍ଛାରେ ଯିଏ ମନ୍ଦିରରେ ଖାଇବାକୁ ଦେଇପାରିବେ। ଆଉ ଆଜି ଯେମିତି ଆମର ଅଛି, ତ ଆମେ ବି ଆସିଛୁ ମନ୍ଦିରକୁ। ଏବେ ମନ୍ଦିର ଟୋଟାଲି ମୁଁ ଆପଣଙ୍କୁ ଟୋଟାଲି ଭ୍ୟୁ ଆପଣଙ୍କୁ ଦେଖାଉଛି ମନ୍ଦିର ଭିତରର ବି। ତ ଭିଡ଼ିଓଟି ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଜାଣିପାରିବେ ଦିନଟି କେମିତି କଟିଲା ଆମର। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଆଉ ଏବେ ଆମର ଆସିଗଲା ଟୋଟାଲି ପରିବା କଟାକଟି ଉପରକୁ। ପରିବା କଟାକଟି ଷ୍ଟାର୍ଟ ହେଇଗଲାଣି। ମନ୍ଦିରର ଟୋଟାଲି ସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ଲିଚୁ ଲାଗିକି ମନ୍ଦିରଟି ଲାଇଟ୍ ବହୁତ ସୁନ୍ଦରରେ ମନ୍ଦିରଟି ସଜା ହେଇଛି, ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ଟୋଟାଲି ଭିଡ଼ିଓଟି ବି ଦେଖାଉଛି। ମନ୍ଦିରରେ ଆମର ଖାଇବା ବି ଆମ କ୍ଲବ୍ ପିଲା ସବୁ ମିଶିକି ବହୁତ କୋଅପରେଟ୍, ଯେହେତୁ ସମସ୍ତଙ୍କର ଖାଇବାରେ ସେ ଯୋଗଦାନ ଦିଅନ୍ତି। ଆଉ ଦେଖିପାରୁଥିବେ, ଆଜି ବି ଆମର ଷ୍ଟାର୍ଟ ହେଇଗଲାଣି ସବୁ। ଆଉ ମନ୍ଦିରରେ ଭାଗବତ ସପ୍ତାହ ବସିବା ଟାଇମ୍ରେ ଆମର ଗାଁର ବୟସ୍କ ଲୋକ ବହୁତ ବସିଛନ୍ତି ବାହାରେ, ମନ୍ଦିର ବାହାରେ। ଆଉ ମୋ ଭିତରେ ସ୍ତ୍ରୀ ଲୋକ ବି ବସିଛନ୍ତି। ମୁଁ ଆପଣଙ୍କ ଭିତରଟା ବି ଦେଖାଉଛି, ଦେଖନ୍ତୁ। ଏବେ ଭିତରେ ଭାଗବତ ଆମର ସେଠି ପଢ଼ା ହେଉଛି ମନ୍ଦିରରେ। ଆମର ମା ଭଗବତୀଙ୍କ ମନ୍ଦିର ଇଏ। ଆମର ବି କଟାକଟି ଷ୍ଟାର୍ଟ ହେଇଯାଇଛି, ତ ସେଠି ମୁଁ ବି କାଟୁଛି। କେତେ ପିଲା ଆସିବାକୁ ଲେଟ୍ ଥିଲା, ଯେହେତୁ ମୁଁ ବି ଯାଇଥିଲି, ମୁଁ କିଛି ମାତ୍ରା ଟିକେ କାଟି ଦେଉଛି, ସାହାଯ୍ୟ କରିଦେଉଛି। ଆଉ ସେମାନେ ବହୁତ କରୁଛନ୍ତି ପିଲାମାନେ। ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଏବେ ଦେଖୁଥାନ୍ତୁ, ଆମ ଗାଁର ସମସ୍ତେ ସ୍ତ୍ରୀ ଲୋକ ହଉ, ବୟସ୍କ ଲୋକ, ଆମର ପୁଅ ହଉ କି ଝିଅ ହଉ, ଛୋଟ ପିଲା ହଉ, ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗେ ମନ୍ଦିରର ଭୋଜି। ଆପଣମାନେ ଜାଣି ବି ଥିବେ, ମନ୍ଦିରର ଯାହା ଛୋଟ ଜିନିଷ ହଉ ବି ମନ୍ଦିରର ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସମସ୍ତେ ବି ଖାଇବାକୁ ପଳେଇଲେଣି, ଏବେ ବସିଗଲେଣି। ଆପଣମାନେ ଦେଖୁଥିବେ, ମନ୍ଦିର ବି ପହଡ଼ ପଡ଼ିଗଲାଣି ଅଲରେଡ଼ି। 10ଟା ଟାଇମ୍ ରାତି ହେଇଗଲାଣି, 9ଟା 10ଟା ହେଇଗଲାଣି। ଆଉ ଖାଇକି ସବୁ ନିଜ ନିଜ ଘରକୁ ଯିବେ, ବହୁତ ଲେଟ୍ ବି ହେଇଗଲାଣି।